ମୋହନ ଚରଣ ମାଝୀ ମହୋଦୟ, ଭଲ ଲୋକ ତମେ। ମୋହନ ମାଝୀ ମହୋଦୟ, ତମ ମନ୍ତ୍ରୀକି ପଠା ୱେଷ୍ଟବେଙ୍ଗଲ। ନବୀନ ବାବୁ କହିଲା ପରେ ମାତ୍ର 150 ଟ୍ରକ୍ ଆଳୁ ଆସିଛି।
ତଳକୁ କର।
ଆଳୁ ଘୋର ଅଭାବ, 50 ଟଙ୍କା ଆଳୁ ଏଇନା କେଜି। ଲୋକ ବଞ୍ଚିବେ କେମିତି? ଆଜିକାଲି ଦୋସାରେ ଆଉ ନାହିଁ ଆଳୁ, ଆଳୁ ଚପରେ ଆଳୁ ନାହିଁ, ଦହିବରାରେ ଆଳୁ ନାହିଁ, ଖାଦ୍ୟରେ ନାହିଁ, ସିଙ୍ଗଡ଼ା ବନ୍ଦ ହେଇଗଲାଣି।
ସିଙ୍ଗଡ଼ା ବନ୍ଦ ହେଇଗଲା।
ମୋହନ ଚରଣ ମାଝୀ ମହୋଦୟ, ଭଲ ଲୋକ ତମେ, ତୁରନ୍ତ ସପ୍ଲାଇ ମିନିଷ୍ଟରକୁ ପଠାଅ। ଇଆଡ଼େ ଫୋନ କରି କୁହ, ଅନୁରୋଧ କର ମମତା ବାନାର୍ଜୀ ଆଳୁ ପଠେଇବେ। ଆଳୁ ପାଇଁ, ଆଳୁଟା ହଉଛି ଓଡ଼ିଶାର କଣ ପୃଥିବୀର ସବୁଠୁ ଦାମୀ ଖାଦ୍ୟ, ନିହାତି ଗରିବ ଖାଦ୍ୟ, ମଧ୍ୟବିତ୍ତ ଲୋକଙ୍କ ଖାଦ୍ୟ, ସବୁ ଦାମୀ ଲୋକଙ୍କର ଖାଦ୍ୟ। ଲୋକ ଆଳୁଟେ ପୋଡ଼ିକିରି ପଖାଳ ଖାଇ ବଞ୍ଚି ଯାଉଛନ୍ତି, ଆଳୁ ଭାଜିକିରି ଭାତ ଖାଇ ବଞ୍ଚି ଯାଉଛନ୍ତି।
ସେ ନବୀନ ପଟ୍ଟନାୟକ ଚିଠି କାମ ଦେଲାନି।
ମାଂସରେ ଆଳୁ ପଡ଼ିବ, ଡାଲମାରେ ପଡ଼ିବ, ଘାଣ୍ଟରେ ପଡ଼ିବ, ସବୁଥିରେ ପଡ଼ିବ ଆଳୁ। ଆଳୁ ବିନା ହାହାକାର। ତେଣୁ ଆଳୁ କେମିତି ୱେଷ୍ଟବେଙ୍ଗଲରୁ ଆସିବ, ନବୀନ ବାବୁ କହିଛନ୍ତି, ମୋହନ ମାଝୀ ବ୍ୟବସ୍ଥା କର।
କୁହାଯାଉଛି ନବୀନଙ୍କ ନବୀନ
ଆଳୁ ନ ଆସିବାର ମୁଖ୍ୟ କାରଣ କଣ? ଆଳୁ ଯୋଉ ଆସୁନି ତାର ମୁଖ୍ୟ କାରଣ କଣ?
କାରଣ ହଉଛି ଆଳୁ ଚାଷୀମାନେ ଆନ୍ଦୋଳନ କରିଛନ୍ତି ୱେଷ୍ଟବେଙ୍ଗଲରେ, ତେଣୁ କାଳେ ୱେଷ୍ଟବେଙ୍ଗଲ ଆଳୁ ସର୍ଟ ହେଇଯିବ, ମମତା ବାନାର୍ଜୀ ଆଳୁ ଛାଡୁନାହାନ୍ତି ଆମ ଓଡ଼ିଶାକୁ।
ବିଜେପି ବାଲା
ଆମର 90 ଭାଗ ଆଳୁ ଚାହିଦା ଯୋଉ ଦରକାର ଆସେ ୱେଷ୍ଟବେଙ୍ଗଲରୁ, ସେଇଥିପାଇଁ କଟକଣା ହେଇଯାଇଛି, ଆସିପାରୁନି। ଆଳୁ ଚାଷୀମାନେ ଦାମ ବଢେଇବା ପାଇଁ ୱେଷ୍ଟବେଙ୍ଗଲରେ ଆନ୍ଦୋଳନ କରିଛନ୍ତି।
ମୋହନ ଯାଇ କଥା ହେଇଛନ୍ତି ଦିଦି ସାଙ୍ଗରେ, ମୋହନ ମାଝୀ କଥା ହେଇଛନ୍ତି ଦିଦି ସାଙ୍ଗରେ।
ମୁଁ କହିପାରିବିନି, ଯଦି କଥା ନ ହେଇଛନ୍ତି ଲୋକ ପଠାନ୍ତୁ, ନିଜେ କୁହନ୍ତୁ, ଆଳୁ ଆସିବା ପାଇଁ ବ୍ୟବସ୍ଥା କରନ୍ତୁ। ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ।
ବିଜେପି ବାଲା ବିଜେପି ବାଲା କହୁଛନ୍ତି ନବୀନ କିଛି କରିପାରିଲେନି 25 ବର୍ଷରେ, ସେଥିପାଇଁ ଆଳୁ ରେଟ୍ ଆଜି।
ଓହୋ, ତମେ ଦେଢ ମାସ ହେଲାଣି ଶାସନରେ ରହିଲଣି, ତମେ ନବୀନ ଉପରେ ଦୋଷ ଦଉଛ? ନବୀନ ପାଇଁ ଆଳୁ ରେଟ୍ ବଢିଲା? ଏଗୁଡାକ ଏଇ ଦିନ ଏମିତି ହେଲେଣି, କଣ ଇଏ କରିବେ ରାଜ୍ୟର ବିକାଶ ମୁଁ କିଛି ଜାଣିପାରୁନି।
ବୈଜୟନ୍ତ ପଣ୍ଡା କହିଲେ ଆମେ ଯେତିକି ମାଗିଥିଲୁ ତାର 3 ଗୁଣା ଦେଇଛନ୍ତି।
100 ଗୁଣ ଦେଇଛନ୍ତି ତାଙ୍କ ଫ୍ୟାକ୍ଟ୍ରି ବଢେଇବା ପାଇଁ।